ଏଇଟା ଗୋଟେ ଯାହା ଲାଗୁଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଆମକୁ କେନ୍ତା କରି ଆମର କୋଶଲ ଆନ୍ଦୋଳନକେ ପୁରା ବର୍ବାଦ କରିଦେବାର। ଗୋଟେ ପଲିଟିକାଲ ପ୍ରେସରରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦୁହେଁ ମିଶେଇକରି ମିଳିତରେ ଆଉ ପଲିଟିକାଲ ପ୍ରେସରକେ ମିଶେଇ କରି ଆମକୁ ପୁରା ଶ୍ୱାସରୁଦ୍ଧ କରିଦେବାର ଆମର ଗୋଟେ ତାଙ୍କର ଚକ୍ରାନ୍ତ ଚାଲିଥିଲା। ଆମକୁ ଆମର କୋଶଲ ଆନ୍ଦୋଳନକେ ଖତମ କରିଦେବାର ଗୋଟେ ଚକ୍ରାନ୍ତ ଚାଲିଥିଲା।
23 ତାରିଖ ରାତି ଆସିକିରି ଆମର SDPO ନିଜେ ଆସିକିରି ସେ ମେଡ଼ିକାଲ ଚେକଅପ୍ ନାଁରେ ଆମକୁ ଜବରଦସ୍ତି ଉଠାଲେ, ଯେନ୍ଟାକି ସବୁ ପିଲାମାନେ ପଳେଇ ଯାଇଥିଲେ ବୋଲିକି ଆମେ ଅନଶନକାରୀ ଖାଲି ଥିଲୁ ସେ ଜାଗାରେ। ଆଉ ସେନୁ ଆସିକିରି ପୁଲିସ, "ଏଇ ଚାଲ, ତୁମର କୋଶଲ ଫୋସଲ ଛାଡ଼, ତୁମେ ଚାଲ" ବୋଲେ, ଆମେ କାହିଁ ଯିମୁ ଆଜ୍ଞା, କିଛି ନାଇଁ କରି ବୋଲି ବୋଲେ, ସେ ଜବରଦସ୍ତି ତୁ ତୁ ମେ ମେ କରିକିରି ରେ ବେ ମିସବ୍ୟବହାର ବହୁତ କଲେ। କୋଶଲର ବ୍ୟାନର ଲାଗିଥିଲା, SDPO ନିଜେ ଚିରିଛନ୍। ଆର୍ SDPO ବହୁତ ମିସବିହେଭ୍ କରିକିରି ଆମକୁ ଟର୍ଚର କଲା ଭଳିଆ ନେଇଗଲେ। ଆଉ ଖେଦାପାଲି ହସ୍ପିଟାଲରେ ଟପ୍ ଫ୍ଲୋରରେ ମେଡ଼ିସିନ ୱାର୍ଡ଼ ଗୋଟେ ଥିଲା, ଯେନୁ କି ଲାଟ୍ରିନ୍ ବାଥରୁମ୍ କିଛି ନଥାଇ, ଆଟାଚ୍ ଯେନ୍ ଥିସି ଆମର୍ ୱାର୍ଡ଼ ଭିତରେ କିଛି ନଥାଇ, ପଙ୍ଖା ନେଇ, AC ଲାଗିଥିଲା, ବନ୍ଦ କରାହେଇଥିଲା। ଆମକୁ ଜାନି ଜାନିକି କାଣା ହେଇଛି ଆମେ ତ ନାଇଁ ଜାନି। ପୁରା ଆଲୁ ସିଝିଲା ଭଳିଆ ଆମକୁ 22 ଘଣ୍ଟା 23 ଘଣ୍ଟା ତକ ଆମକୁ ଆଲୁ ସିଝିଲା ଭଳିଆ ଗରମରେ ରଖିଦେଲେ। ଯେତେବେଳେ ଆମର କୋଶଲ ସଂଗ୍ରାମୀ ଆଡ଼ଭୋକେଟ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ, ସେନୁ ମୁକୁଲେଇ କରି ଆନିଛନ୍, ଯେନ୍ଟାକି ଇଲିଗାଲ ହିସାବେ ସେ ରଖିଥିଲେ ଆମକୁ ଜବରଦସ୍ତି। ସେଥିର୍ଲାଗି ସେ କିଛି କହି ନ ପାରିଲେ, ଜବାବ ଦେଇ ନ ପାରିଲେ। ଆମକୁ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ ଆର୍ ମୁକୁଲେଇ କରି ଆଣିଲେ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍ ଆଉ କୋଶଲ ସଂଗ୍ରାମୀ, ବରଗଡ଼। ପ୍ରକୃତ ଆକ୍ଚୁଆଲି କଥା ହେଲା ଯେ ଗତ 22 ତାରିଖରୁ ପିଲାମାନେ ଅନଶନରେ ବସିଥିଲେ ଅଲଗ କୋଶଲ ରାଜ୍ୟ ଦାବି ନେଇକିରି। ତ ଏମାନଙ୍କୁ ଯେତେବେଳେ ଦେଖିଲେ ଏମାନେ ନଛୋଡ଼ ବନ୍ଧା, ତ ପ୍ରଶାସନ ବିଭିନ୍ନ ପଲିଟିକାଲ ପ୍ରେସରରେ ଆସିକିରି ମାନେ ଚକ୍ରାନ୍ତ କରିକିରି ଗତକାଲି ରାତି ଅଧା ରାତି ଏମାନଙ୍କୁ ମେଡ଼ିକାଲ ଚେକଅପ୍ କରମୁ ବୋଲି ଜବରଦସ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଥିଲା, କାହାରି କେନ୍ସି ପ୍ରୋବ୍ଲେମ୍ ନାଇଁ ଥାଇ, ତାର ସତ୍ତ୍ୱେ ବି ଜବରଦସ୍ତି ତାଙ୍କୁ ଘିଚି ଟାନିକିରି ଗାଡ଼ିରେ ଜବରଦସ୍ତି ବସେଇକି ନେଇକିରି ଖେଦାପାଲିର 3 ନମ୍ବର ମହଲାରେ, ଉପର ମହଲାରେ ନେଇକିରି ସେମାନଙ୍କୁ ଭରି ଦେଇଥିଲା। ଏଜିବ୍ ଜେଲଖାନାରେ ଭରଲା ଲେଖେନ୍ ଭରା ହେଇଥିଲା ତାଙ୍କୁ। କିଛି ନାଇଁ ଟ୍ରିଟମେଣ୍ଟ କିଛି ଦରକାର ନାଇଁ ନ, କେନ୍ସି ପ୍ରକାର ଟ୍ରିଟମେଣ୍ଟ କି ନାଇଁ, କେନ୍ସି ପ୍ରକାର ତାଙ୍କୁ ମେଡ଼ିସିନ ନାଇଁ ଲାଗି, କିଛି ନାଇଁ ଲାଗି, ଜବରଦସ୍ତି ସେନୁ ବସେଇ ଭରି ଦେଇଛନ୍। ଆଉ 5ଟା କି 6ଟା ହାବିଲଦାର ପୁଲିସ ସବୁ ବାହାରେ ଜୁଗିଛନ୍। ଆଜି ସେମାନେ ବହୁତ ବଡ଼ କ୍ରିମିନାଲ, ବହୁତ ବଡ଼ ମାନେ କ୍ରାଇମ୍ କରିଛନ୍, ଯେନ୍ତା ଏନ୍ତା ତା ମାନେ ଯେନ୍ତା ଟେରୋରିଷ୍ଟ ମାନଙ୍କୁ ଯେନ୍ତା ରଖା ଅଛି ଭିତରେ ସେନ୍ତା ରଖା ହେଇଥିଲା ସେମାନଙ୍କୁ।